ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2021 ପାଇଁ, ଯାହା ପାଇଁକି ଆମେ ଅନଲାଇନ୍ କ୍ଲାସେସ୍ ବହୁତ ଗୁଡ଼ାଏ ପ୍ରୋଭାଇଡ଼ କରିଛୁ, ପ୍ରାକ୍ଟିସ୍ ସେଟ୍ ମଧ୍ୟ ବହୁତ ପ୍ରୋଭାଇଡ଼ କରିଛୁ। ଆପଣମାନେ ଯଦି ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ସବୁ ଦେଖିପାରିବେ ଏବଂ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ସବୁ ପସନ୍ଦ ଆସିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କାରକ ଏବଂ ବିଭକ୍ତି ବିଷୟରେ, ଯାହାକି ଆମର ଓଡ଼ିଆ ବ୍ୟାକରଣ ରହିବ। ତ ପ୍ରଥମେ ଆମେ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ କାରକ ଏବଂ ବିଭକ୍ତି ବିଷୟରେ କିଛି ଜାଣିନେବା, ତାପରେ ଆମେ କୋଶ୍ଚିନ୍ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଯେ କାରକ ହେଉଛି ଗୋଟେ ଶବ୍ଦ ଆମେ ଦେଖିଲେ ଏବଂ ବିଭକ୍ତି ମଧ୍ୟ ଗୋଟେ ଶବ୍ଦ। ତ ଜାଣିବା କାରକ କ'ଣ, ତାପରେ ଜାଣିବା ଆମେ ବିଭକ୍ତି କ'ଣ। ତାହେଲେ କାରକ ହେଉଛି, ଆମେ କାରକ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ପଦ ବା ଯେଉଁ ଶବ୍ଦ ସେ କ'ଣ ହୁଏ ନା, ବାକ୍ୟରେ ଥିବା, ବାକ୍ୟରେ ଆମେ ଜାଣିଛେ କ୍ରିୟା ଥାଏ, କର୍ମ ଥାଏ, ବହୁତ ଗୁଡ଼ାଏ ଉପାଦାନ ଥାଏ। ତାହେଲେ ବାକ୍ୟରେ କ୍ରିୟା ସହିତ ଅନ୍ୟ ଯେତେ ସବୁ ଉପାଦାନ ଅଛି, ଯେଉଁ ଶବ୍ଦ ସେ ସମସ୍ତ ପଦ ସହିତ ସମ୍ପର୍କ ରଖିଥାଏ ବା ସମ୍ବନ୍ଧ ରଖିଥାଏ, ଆମେ ତାକୁ କାରକ ବୋଲି କହିବା। ଆଉ ଥରେ କହୁଛି ଯେ ଯେଉଁ ପଦ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେତେ ବି ପଦ ଥାଏ, ସେ ସମସ୍ତ ପଦ ସହିତ ଯେଉଁ ପଦ ସମ୍ପର୍କ ରଖିଥାଏ, ଆମେ ତାକୁ କାରକ ବୋଲି କହିବା। ତ ଏବେ ଆମେ ଜାଣିବା ଯେ ବିଭକ୍ତି କାହାକୁ କହିବା। ତାହେଲେ ବିଭକ୍ତି ହେଉଛି କ'ଣ ନା, ଯେଉଁ ଏଠି ଆମର ଶବ୍ଦ ହେବନି, କାହିଁକିନା ବିଭକ୍ତିଟା ଶବ୍ଦ ନଥାଏ, ସେଟାକୁ ଆମେ ବର୍ଣ୍ଣ ବୋଲି କହିପାରିବା। ତାହେଲେ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଯୋଗ ହେବା ଦ୍ୱାରା, କାହା ଦ୍ୱାରା ଯୋଗ ହୁଏ ନା ବାକ୍ୟର ଯୋଗ ହୁଏ। ଯୋଗ ହେବା ଦ୍ୱାରା କ'ଣ ହୁଏ ନା, ଯେଉଁ ପଦର ଯୋଗ ହୁଏ, ସେ ପଦ ଗୁଡ଼ିକୁ କ'ଣ କରେ ନା କାରକ ଏବଂ ବଚନ କ୍ରମେ ବିଭକ୍ତ କରିଥାଏ। ଆଉ ଥରେ କହୁଛି, ଯେଉଁ ବର୍ଣ୍ଣ ଦ୍ୱାରା କ'ଣ ହୁଏ, ଯେଉଁ ବର୍ଣ୍ଣ ବାକ୍ୟରେ ଯୋଗ ହେବା ଦ୍ୱାରା ବାକ୍ୟରେ ଥିବା ପଦ ଗୁଡ଼ିକ କାରକ ଏବଂ ବଚନ ଦ୍ୱାରା ବିଭକ୍ତ ହେଇଥାଏ, ତାକୁ ଆମେ କ'ଣ କହିବା ନା ବିଭକ୍ତି ବୋଲି କହିବା। ଓଡ଼ିଆରେ ଆମର ବିଭକ୍ତି ଆମର 7 ପ୍ରକାର ଅଛି, ସେମିତି କାରକ ମଧ୍ୟ ଆମର 7 ପ୍ରକାର ଅଛି। ତାମାନେ ପ୍ରତ୍ୟେକ ବିଭକ୍ତି ପାଇଁ ପ୍ରତ୍ୟେକ କାରକ। ତ ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା ଯେ କେଉଁ ବିଭକ୍ତି ପାଇଁ କେଉଁ କାରକ। ତ ଯେହେତୁ 7ଟି କାରକ ବିଭକ୍ତି ଆମର ଅଛି, ଦେଖିବା 7 ବିଭକ୍ତି: ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। ତ ଜାଣିଲେ ଆମର 7ଟି ବିଭକ୍ତି ଅଛି। ସେଇ ଅନୁସାରେ ଆମେ ଜାଣିବା ଏବେ କେଉଁ ବିଭକ୍ତିରେ କେଉଁ କାରକ। ଯେମିତି ପ୍ରଥମ ବିଭକ୍ତିରେ ଆମର ଥାଏ କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତିରେ ଆମର କର୍ମକାରକ ଥାଏ, ତୃତୀୟ ବିଭକ୍ତିରେ ଆମର କରଣ କାରକ ଥାଏ, ଚତୁର୍ଥ ବିଭକ୍ତିରେ ଆମର ସମ୍ପ୍ରଦାନ କାରକ ଥାଏ, ପଞ୍ଚମ ବିଭକ୍ତିରେ ଆମର ଅପାଦାନ କାରକ ଥାଏ ଏବଂ ଷଷ୍ଠୀ ବିଭକ୍ତିରେ ଆମର ସମ୍ବନ୍ଧ କାରକ ଥାଏ ଏବଂ ଆମର ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ଥାଏ। ତ ଇଏ ଆମେ ଜାଣିଲେ ଯେ କାରକ ବିଷୟରେ। ତ ଏବେ ଜାଣିବା ଯେ କେଉଁ ବାକ୍ୟରେ କେଉଁ କାରକ ହେଇଛି ବା କେଉଁ ବିଭକ୍ତି ଲାଗିଛି, ଆମେ କେମିତି ଜାଣିବା। ତାର ମଧ୍ୟ ସୂତ୍ର ଅଛି। ତ ବର୍ତ୍ତମାନ ଆମେ ସେ ସୂତ୍ର ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଯେ ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତିରେ ଆମର କ'ଣ ହେଇଥାଏ ନା, ଆମର କ'ଣ ହେଇଥାଏ ନା ସୂତ୍ର ଅଛି ଆମର। ଦେଖିବା ଏବେ ପ୍ରଥମ ବିଭକ୍ତିରେ ଯଦି ସେଇ ପଦର ଯଦି ଟି, ଟାଏ, ଗୁଡ଼ିକ, ଗୁଡ଼ାକ, ମାନେ ଯଦି ଏଇସବୁ ବର୍ଣ୍ଣ ଲାଗିଥିବ, ତାହେଲେ ଆମେ ଜାଣିବା ସେଇଟା ପ୍ରଥମ ବିଭକ୍ତି ହେଇଛି ଏବଂ ସେଇଟା କର୍ତ୍ତା କାରକ ମଧ୍ୟ ହେଇଛି। ସେମିତି ଦ୍ୱିତୀୟ ବିଭକ୍ତିରେ କେମିତି ଜାଣିବା ନା, ଯଦି କୌଣସି ପଦରେ କୁ, ଙ୍କୁ, ମାନଙ୍କୁ ଯଦି ଏଇ ବର୍ଣ୍ଣ ଲାଗିଥିବ, ତାହେଲେ ଆମେ କ'ଣ ଜାଣିବା ନା ସେଠି ଦ୍ୱିତୀୟ ବିଭକ୍ତି ହେଇଛି ଏବଂ ସେ କାରକକୁ ଆମେ କ'ଣ କହିବା ନା କର୍ମକାରକ। ସେମିତି ଆମେ ଜାଣିବା ଯେ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ କ'ଣ ଥିବ ନା ରେ, ଦ୍ୱାରା, ମାନଙ୍କ ଦ୍ୱାରା। ଯଦି ଏଇ ତିନୋଟି ବର୍ଣ୍ଣ ଥିବ, ତାହେଲେ ଆମେ ଜାଣିବା ସେଠି ତୃତୀୟ ବିଭକ୍ତି ହେଇଛି ଏବଂ ସେ କାରକକୁ ଆମେ କ'ଣ କହିବା ନା କରଣ କାରକ ବୋଲି କହିବା। ସେମିତି ଚତୁର୍ଥ ବିଭକ୍ତି କୁ, ଙ୍କୁ, ମାନଙ୍କୁ। ଏଇଠି ଆମେ ଦେଖିବା ଯେ ଦ୍ୱିତୀୟ ବିଭକ୍ତି ମଧ୍ୟ ଆମର କୁ, ଙ୍କୁ, ମାନଙ୍କ ଅଛି, ଚତୁର୍ଥ ବିଭକ୍ତି ମଧ୍ୟ କୁ, ଙ୍କୁ, ମାନଙ୍କୁ ଅଛି। ତାହେଲେ ଆମେ ଜାଣିବା କେମିତି ଯେ କେଉଁଠି ଦ୍ୱିତୀୟ ବିଭକ୍ତି ହେବ ଏବଂ କେଉଁଠି ଚତୁର୍ଥ ବିଭକ୍ତି ହେବ? ତ ଚତୁର୍ଥ ବିଭକ୍ତି ହେଲେ ସେଟା ଆମେ କହିବା ସମ୍ପ୍ରଦାନ କାରକ। ଯେଉଁଠି ଦାନ ଅର୍ଥ ବୁଝାଉଥିବ ବା କାହାକୁ ଦେବା ଅର୍ଥରେ ବୁଝାଉଥିବ, ସେଠି ଆମେ କ'ଣ କରିବା ନା ଚତୁର୍ଥୀ ବିଭକ୍ତି ଲଗାଇବା। ତାମାନେ ଦେବା ଅର୍ଥରେ ହେଲେ ଚତୁର୍ଥୀ ବିଭକ୍ତି, ତାହେଲେ ଦେବା ଅର୍ଥରେ ନ ହେଇଥିଲେ ଅନ୍ୟ ଯେକୌଣସି ସ୍ଥାନରେ ଯଦି ଥିବ, ସେଠି ଆମେ କ'ଣ ଲଗାଇବା ନା ଦ୍ୱିତୀୟ ବିଭକ୍ତି ଲଗାଇବା। ତ ଏଇଟା ହେଉଛି ସବୁଠୁ ମୁଖ୍ୟ ପାର୍ଥକ୍ୟ ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟରେ। ଚତୁର୍ଥୀ ବିଭକ୍ତି କେବଳ ଲାଗିବ କେଉଁଠି ନା ଦାନ ଅର୍ଥରେ ଥିଲେ ଲାଗିବ ଏବଂ ଦ୍ୱିତୀୟ ବିଭକ୍ତି ଅନ୍ୟ ସବୁ ଅର୍ଥରେ ଲାଗିବ। ତାପରେ ଆମେ ନେକ୍ସଟ ଦେଖିବା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଆମର କେଉଁଠି ଲାଗିବ? କ'ଣ କ'ଣ ଥିବ ବର୍ଣ୍ଣ? ରୁ, ଠାରୁ, ମାନଙ୍କ ଠାରୁ। ଯଦି ଏତିକି ଥିବ, ଏଇ ବର୍ଣ୍ଣ ଯଦି ଥିବ, ତାହେଲେ ଆମେ ଜାଣିବା ସେଠି କ'ଣ ହେବ ଆମର ପଞ୍ଚମୀ ବିଭକ୍ତି ଏବଂ ସେ କାରକ କ'ଣ ନା ଅପାଦାନ। ଅପାଦାନ କାହିଁକି ଅଛି?
ନା, ୟା ପରେ ଆମେ ଆଲୋଚନା କରିବା ପ୍ରତ୍ୟେକ କାରକ ବିଷୟରେ ମଧ୍ୟ ଆଲୋଚନା କରିବା। ଅପାଦାନ ମାନେ କୌଣସି ଗୋଟେ ସ୍ଥାନରୁ, କୌଣସି ଗୋଟେ ଜିନିଷରୁ ଅଲଗା ହେବା, ତାକୁ ଆମେ କହିବା ଅପାଦାନ। ତାହେଲେ ସେଇଠି ଆମର ପଞ୍ଚମ ବିଭକ୍ତି ହେବ। ତାପରେ ଆମେ ଷଷ୍ଠୀ ବିଭକ୍ତିର ଆଲୋଚନା କରିବା। ଷଷ୍ଠୀ ବିଭକ୍ତି ହେଉଛି ଆମର କ'ଣ ନା ରଂ କର ମାନଙ୍କର। ତାହେଲେ ଯେଉଁ ଶବ୍ଦରେ ଏ ରଂ କର ମାନଙ୍କର ଲାଗିଥିବ, ବର୍ଣ୍ଣ ଲାଗିଥିବ, ତାହେଲେ ସେଠି ଆମର ହେବ କ'ଣ ନା ଷଷ୍ଠୀ ବିଭକ୍ତି, ଯେଉଁଟାକି ଆମର ସମ୍ବନ୍ଧ କାରକ। ତାପରେ ଆମେ ଆଲୋଚନା କରିବା ସପ୍ତମ ବିଭକ୍ତି। ସପ୍ତମ ବିଭକ୍ତି ଆମର ରେ, ଠାରେ, ମାନଙ୍କ ଠାରେ, ଯେଉଁଟାକି ହେଉଛି ଆମର ଅଧିକରଣ କାରକ। ତାହେଲେ ଏଠି ଆମେ ଗୋଟେ ଜିନିଷ ଦେଖିବା, ତୃତୀୟ ବିଭକ୍ତି ଏବଂ ସପ୍ତମ ବିଭକ୍ତି। ତୃତୀୟ ବିଭକ୍ତିରେ ମଧ୍ୟ ଅଛି ରେ ଏବଂ ସପ୍ତମ ବିଭକ୍ତିରେ ମଧ୍ୟ ରେ ଅଛି। ତାହେଲେ ଆମେ ଜାଣିବା କେମିତି ଯେ କେଉଁ ସ୍ଥାନରେ ତୃତୀୟ ବିଭକ୍ତି ହେବ ଏବଂ କେଉଁ ସ୍ଥାନରେ ସପ୍ତମ ବିଭକ୍ତି ହେବ? ସେମିତି ତା ପାଇଁ ମଧ୍ୟ ଗୋଟେ ସୂତ୍ର ଅଛି। ଯଦି ସପ୍ତମ ବିଭକ୍ତିରେ ଯଦି ରେ ଲାଗିଥିବ, ତାହେଲେ ସେଟା କୌଣସି ସ୍ଥାନ ହେଇଥିବ, କାଳ ହେଇଥିବ ବା ସମୟ ହେଇଥିବ ଏବଂ କୌଣସି ଏଇ ଦୁଇଟି ଜିନିଷ ହେଇଥିବ, ସ୍ଥାନ ଏବଂ କାଳ। ଯଦି ଏଇ ଦୁଇଟି ଜିନିଷ ହେଇଥିବ, ତାହେଲେ ଆମେ ଜାଣିବା ଯେ ସେଠି ଆମର ସପ୍ତମୀ ବିଭକ୍ତି ଲାଗିବ। ଯଦି ଏଇ ଦୁଇଟି ଜିନିଷ ଠାରୁ ଅଲଗା ହେଇଥିବ, ତାହେଲେ ଆମେ ଜାଣିବା ସେଠି କ'ଣ ଆମର ନା ତୃତୀୟ ବିଭକ୍ତି ଲାଗିବ। ତ ଆମେମାନେ ବର୍ତ୍ତମାନ ଆଲୋଚନା କଲେ ଯେ ବିଭକ୍ତି, ସାତଟି ବିଭକ୍ତି ଏବଂ ସାତଟି କାରକ ବିଷୟରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସେ ରିଲେଟେଡ୍ କେତେଟା କୋଶ୍ଚିନ୍ ଅଛି, ତ ସେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ସେ କୋଶ୍ଚିନ୍ ଗୁଡ଼ିକ ଦେଖିବା ଯେ ଆମର ସେ କୋଶ୍ଚିନ୍ କ'ଣ ଅଛି। ତ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ଯେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା? ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କଲେ ଯେ କ୍ରିୟାପଦ ସହିତ ଅନ୍ୟ ପଦ, ତାହେଲେ ବାକ୍ୟରେ ଯେଉଁ ଯେଉଁ ପଦ ଅଛି, ତା ସହିତ ଯେଉଁ ପଦର ସମ୍ବନ୍ଧ ରହିଥାଏ, ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ, ସମାସ, କାରକ, ବିଭକ୍ତି। ତାକୁ ଆମେ କ'ଣ କହିବା ନା କାରକ ହିଁ କହିବା, ଯେଉଁଟାକି ଆମର ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାରକକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ତାହେଲେ କାରକକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ସାତ ଭାଗରେ, ଯେଉଁଟାକି ଆଲୋଚନା କଲେ କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ସମ୍ବନ୍ଧ କାରକ ଏବଂ ଅଧିକରଣ କାରକ। ତ ଇଏ ହେଉଛି ସାତଟି କାରକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କ୍ରିୟା ସମ୍ପାଦନ କରେ ଅଥବା କରାଏ ଏବଂ ଯାହା ସମ୍ବନ୍ଧରେ କୌଣସି କ୍ରିୟା କଥା କୁହାଯାଏ, ତାକୁ ଆମେ କେଉଁ କାରକ କହିବା? ତାମାନେ ଯିଏ କାର୍ଯ୍ୟଟା କରାଏ, ତାହେଲେ ସିଏ ହେଉଛି ବାକ୍ୟର କ'ଣ ମୁଖ୍ୟ କର୍ତ୍ତା। ତାହେଲେ ତାକୁ ଆମେ କ'ଣ କହିବା ନା କର୍ତ୍ତା କାରକ ହିଁ କହିବା, ଯେଉଁଠିକି ଆମର ପ୍ରଥମ ବିଭକ୍ତି ହେବ। ତେଣୁ ଅପସନ୍ ଆମର ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ଆମେ ଯଦି ପ୍ରଶ୍ନ କରିବା, ତାହେଲେ ଉତ୍ତରରେ ଆମକୁ କେଉଁ କାରକ ମିଳିବ? ଆମେ କ'ଣ ପ୍ରଶ୍ନ କରିବା ନା କିଏ ଏବଂ କ'ଣ ଲଗାଇ। ଯଦି ଏଇ ଦୁଇଟି ଲଗାଇ ଆମେ ପ୍ରଶ୍ନ କରିବା, ତାହେଲେ ଆମକୁ ଉତ୍ତରରେ ଯାହା ବି ମିଳିବ, ସିଏ ହେଉଛି ଆମର କ'ଣ ନା କର୍ମକାରକ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାହେଲେ କର୍ମକାରକ ଆମେ କାହାକୁ କହିବା ନା କ୍ରିୟାପଦ ପୂର୍ବରୁ ଆମେ ଯଦି କିଏ ଏବଂ କ'ଣ ପ୍ରଶ୍ନ କରିବା, ତାହେଲେ ଯେଉଁ ଶବ୍ଦ ମିଳିବ, ତାହେଲେ ସେଇଟା ନିଶ୍ଚିତ ଭାବେ ଆମର କର୍ମକାରକ ହେଇଥିବ ଏବଂ ସେଠି ଆମର ଦ୍ୱିତୀୟ ବିଭକ୍ତି ମଧ୍ୟ ହେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ, ତାକୁ ଆମେ କେଉଁ କାରକ ବୋଲି କହିବା? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୋଇଥାଏ, ଦେଖିବା କ'ଣ ଅଛି ଅପସନ୍: ସମ୍ପ୍ରଦାନ କାରକ, କରଣ କାରକ, କର୍ମକାରକ ଏବଂ କର୍ତ୍ତା କାରକ। ତ ଆମର ରାଇଟ୍ ଅପସନ୍ ଆମର କେଉଁଟା ହେବ ନା କର୍ମକାରକ। ଏ ଯାହା ପୂର୍ବ କ୍ୱେଶ୍ଚିନ୍ ଥିଲା, ସେଇଟାକୁ ଆଉ ଟିକେ ବୁଲେଇକି କ୍ୱେଶ୍ଚିନ୍ ଦେଇଛି ଯେ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ, ତାମାନେ କର୍ତ୍ତା କ୍ରିୟା କାର୍ଯ୍ୟ କଲା ପରେ ଯାହା ତାର ଅଭିଳାଷିତ ହେଇଥାଏ, ତାମାନେ ଯାହା ତାର ପୂର୍ଣ୍ଣ ହେଇଥାଏ, ଯେଉଁଟାକି ଆମେ କିଏ ବା କ'ଣ ଲଗେଇ ପ୍ରଶ୍ନ କରନ୍ତି, ତାହେଲେ ସେଇଟା ନିଶ୍ଚିତ ଭାବରେ ଆମର କର୍ମକାରକ ହେବ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କର୍ମକାରକରେ କେଉଁ ବିଭକ୍ତି ହୁଏ? ନିଶ୍ଚିତ ଭାବରେ ଆମର ଦ୍ୱିତୀୟ ବିଭକ୍ତି ହୁଏ, କାହିଁକିନା କର୍ମକାରକରେ ଆମେ ଦ୍ୱିତୀୟ ବିଭକ୍ତି ଆମେ ପୂର୍ବରୁ ଆଲୋଚନା କଲେ। ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାକୁ ଆମେ କେଉଁ କାରକ ବୋଲି କହିବା? ଯାହା ସାହାଯ୍ୟରେ, ଏଟାକୁ ଆମକୁ ବୁଝିବାକୁ ପଡ଼ିବ। କ୍ରିୟା ସାଧିତ ହୁଏ, ତାମାନେ ଏଠି ଆମେ କିଏ ବା କ'ଣ ପ୍ରଶ୍ନ କରିବା ନାହିଁ, ଯାହା ସାହାଯ୍ୟରେ। ତେଣୁ ଆମ ସେଠି କ'ଣ ହେବ ନା କରଣ କାରକ ହେବ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହା କେଉଁ କାରକ ହୁଏ? ଯେତେବେଳେ ଆମେ କାରକ ବିଷୟରେ ଆଲୋଚନା କରୁଥିଲେ, ମୁଁ କହୁଥିଲି ଯେ ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ନା କେବଳ ଚତୁର୍ଥୀ ବିଭକ୍ତିରେ ଯେଉଁଠି ଦାନ ଅର୍ଥରେ ବା କିଛି ଦେବା ଅର୍ଥ ହେବ, ସେଠି ଆମେ କ'ଣ କରିବା ନା ଚତୁର୍ଥୀ ବିଭକ୍ତି ଲଗେଇବା। ଯେହେତୁ ଏଠି ଦେଇଛି ଯେ କ'ଣ ନା କୌଣସି ବସ୍ତୁକୁ ସମ୍ୟକ ରୂପେ ଦାନ କରାଯାଏ, ତାହେଲେ ଦାନ କରିବା ବା ଦେବା ଅର୍ଥରେ ଏଠି ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମର ଚତୁର୍ଥୀ ବିଭକ୍ତି ହେବ, ଯେଉଁ ଚତୁର୍ଥୀ ବିଭକ୍ତି ହେବ ଏବଂ ଯେଉଁଟା ଆମର ଅଛି କ'ଣ ନା ସମ୍ପ୍ରଦାନ କାରକ ଆମର ହେବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ସମ୍ପ୍ରଦାନ କାରକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ସେହି ବସ୍ତୁ ଏବଂ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର କାରକ କେଉଁ କାରକ ହେଇଥାଏ? ତାହେଲେ ବିଚ୍ଛିନ୍ନ ମାନେ ଅଲଗା ହେବା। ତାହେଲେ କ୍ରିୟା ଦ୍ୱାରା ଯେଉଁ ବସ୍ତୁ ଅଲଗା ହେଇଥାଏ, ତାମାନେ ଏଠି ଆମର ଅପାଦାନ କାରକ ହେବ। ଅପାଦାନ କାରକ ମୁଁ କହିଥିଲି ଯେ କୌଣସି ଜିନିଷ ଠାରୁ ଯଦି ଅଲଗା ହେବା କଥା ଆମେ ଆଲୋଚନା କରିବା, ତାହେଲେ ଅପାଦାନ କାରକ ସେଠି ହେବ, ଯେଉଁଠିକି ଆମର ହେଉଛି ଆମର ପଞ୍ଚମୀ ବିଭକ୍ତି। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ଆମର କେଉଁଟା ନା ଅପାଦାନ କାରକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ରିୟା ଯେଉଁ ସ୍ଥାନରେ ସାଧିତ ହୁଏ ସେହି ସ୍ଥାନରେ କେଉଁ କାରକ ହେଇଥାଏ? ତାମାନେ କ୍ରିୟା ଯେଉଁ ସ୍ଥାନରେ, ଏଠି ଦେଇଛି କ'ଣ ନା ସ୍ଥାନ କଥା ଯେହେତୁ ଦେଇଛି, ତେଣୁ ଏଠି ଆମର ମୁଁ ଯାହା କହିଥିଲି ସ୍ଥାନ ଏବଂ ସମୟ ହେଲେ ସେଠି ଆମର ସପ୍ତମୀ ବିଭକ୍ତି ହେବ, ଯେଉଁଟାକି ଆମର ଅଧିକରଣ କାରକ। ତେଣୁ ଆମର ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା କେଉଁ ଅଧିକରଣ ହୁଏ? ତାହେଲେ ଏଠି ତ ଦେଇଦେଇଛି ଅଧିକରଣ, ତାହେଲେ ସ୍ଥାନ ସୂଚିତ ହେଲେ ତାହେଲେ ସେଟା ହେବ ଆମର କ'ଣ ନା ସ୍ଥାନାଧିକରଣ। ଯେହେତୁ ଏଠି ସ୍ଥାନ ଦେଇଛି, ତାହେଲେ ସ୍ଥାନାଧିକରଣ ବା ଅଧିରାଧିକରଣ ହେବ। ସ୍ଥାନାଧିକରଣ ଆମେ କହିପାରିବା ଏବଂ ଆଧାରାଧିକରଣ ମଧ୍ୟ ତାକୁ ଆମେ କହିପାରିବା। ସପ୍ତମୀ ବିଭକ୍ତି ଆଲୋଚନା କଲାବେଳେ ମୁଁ ଗୋଟେ କଥା କହିଥିଲି ଯେ ସ୍ଥାନ ଏବଂ ସମୟ ଯଦି ଥିବ ତାହେଲେ ଆମେ ସେଠି ଆମେ କ'ଣ କରିବା ନା ସପ୍ତମୀ ବିଭକ୍ତି କରିବା। ତେଣୁ ଏଠି ଆମର ସ୍ଥାନାଧିକରଣ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଗଛରୁ ପତ୍ର ପଡ଼ିଲା ରେଖାଙ୍କିତ ପଦଟିର କେଉଁ କାରକ ହେଇଛି? ଏଠି ରେଖାଙ୍କିତ ପଦଟି ଆମର ଲିଭି ଯାଇଛି, ତେଣୁ ଗଛରୁ ଯେଉଁଠି ଅଛି ଆମର, ତାହେଲେ ଏଇ ଗଛରୁରେ କି ଆମର କେଉଁ କାରକ ହେଇଛି? ତେଣୁ ଆମେ ଦେଖିବା ଏଠି ରୁ ହେଇଛି, ରୁ ଲାଗିଛି, ତେଣୁ ରୁ ହେଉଛି ଆମର କ'ଣ ନା ରୁ ଠାରୁ ମାନଙ୍କ ଠାରୁ ଆମର ହେଉଛି କ'ଣ ପଞ୍ଚମୀ ବିଭକ୍ତି। ଯେହେତୁ ଗଛରୁ ପତ୍ର ପଡ଼ିଲା, ତାମାନେ ଅଲଗା ହେଲା, ତାହେଲେ ଅଲଗା ହେଲେ ଆମର କ'ଣ ବିଭକ୍ତି ହେବ ନା ଅପାଦାନ କାରକ ହେବ, ଯେଉଁଟାକି ଆମର ପଞ୍ଚମୀ ବିଭକ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଲୋକଟି ଜାଲରେ ମାଛ ଧରୁଛି ରେଖାଙ୍କିତ ପଦଟିର କେଉଁ କାରକ ହୋଇଛି? ଏଠି ଆମର ରେଖାଙ୍କିତ ପଦ ହେଉଛି ଆମର କ'ଣ ଜାଲରେ। ତାହେଲେ ଜାଲରେ ଆମର ତାହେଲେ ରେ ଅଛି ଯେହେତୁ ଆମେ ତାହେଲେ ଏଠି ଆମର ତୃତୀୟ ବିଭକ୍ତି ମଧ୍ୟ ହେଇପାରେ, ଯେଉଁଟାକି ଆମର ଅଧିକରଣ ହେଇପାରେ ଏବଂ ସରି ଆମର କରଣ କାରକ ହେଇପାରେ, ନହେଲେ ଆମର ସପ୍ତମୀ ବିଭକ୍ତି ଅଧିକରଣ କାରକ ହେଇପାରେ। ଯେହେତୁ ଦେଖିବା ଆମର ଏଠି ଜାଲରେ, ଏଠି କୌଣସି ସମୟ କଥା ସୂଚା ଯାଉନି କିମ୍ବା କୌଣସି ସ୍ଥାନ କଥା ମଧ୍ୟ ସୂଚା ଯାଉନି, ତାହେଲେ ଏଠି ଆମର ନିଶ୍ଚିତ ଭାବରେ ତୃତୀୟ ବିଭକ୍ତି ହେବ, ଯେଉଁଟାକି ଆମର କରଣ କାରକ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ ରେଖାଙ୍କିତ ପଦ ହେଉଛି ଆମର କ'ଣ ନା ରେଖାଙ୍କିତ ପଦ ହେଉଛି ଆମର ଛାତ୍ରକୁ, ତାହେଲେ ଏଠି କେଉଁ କାରକ ହୋଇଛି? ଛାତ୍ରକୁ ମାନେ କୁ ମାନଙ୍କୁ ଏଠି ତ ଦାନ ଅର୍ଥରେ ନାହିଁ, କିଛି ତ ଦେବା ଅର୍ଥରେ କିଛି କୁହାଯାଉନି, ତାହେଲେ ଏଠି ଆମର କେଉଁଟା ହେବ ନା କର୍ମକାରକ ହେବ, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ଆଉ ଗୋଟେ ମଧ୍ୟ ଆମେ କେମିତି ଜାଣିବା ନା ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ, ପ୍ରଶ୍ନ ପଚାରିଲେ, ତାହେଲେ ଏଠି ପ୍ରଶ୍ନ ଯେହେତୁ ଆସୁଛି କିଏ କ'ଣ ଉତ୍ତର, କାହା ପାଇଁ ପ୍ରଶ୍ନ ଆସୁଛି ନା ଛାତ୍ର ପାଇଁ, ତେଣୁ ଏଠି ଆମର ମଧ୍ୟ କର୍ମକାରକ ମଧ୍ୟ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହେ ତାକୁ ଆମେ କ'ଣ କହିବା? କାରକ ଆମେ ତାକୁ କହିବା। କ୍ୱେଶ୍ଚିନ୍ ଆମର ରିପିଟ୍ ହେଇଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ ଆମେ କ'ଣ କହିବା? କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ, କର୍ତ୍ତା ତାକୁ କହିବା ନା ପ୍ରଯୋଜକ କର୍ତ୍ତା କହିବା ନା ପ୍ରୟୋଜକର୍ତ୍ତା ଏବଂ କାର୍ଯ୍ୟକାରୀ କର୍ତ୍ତା? ତାହେଲେ କର୍ତ୍ତା ଏଠି କ'ଣ କରୁଛି ନା କାର୍ଯ୍ୟ କରାଉଛି, ତେଣୁ ଆମେ ତାକୁ କ'ଣ କହିବା ନା ପ୍ରଯୋଜକ କର୍ତ୍ତା ବୋଲି କହିବା, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ନୁହନ୍ତି ସେଠାରେ କେଉଁ କାରକ ହୁଏ? ଦେଖିବା ଆମର ଏଠି ଦେଇଛି କ'ଣ, ଗ୍ରହୀତା ଦତ୍ତ ବସ୍ତୁର ଅଧିକାରୀ ନୁହନ୍ତି। ତାହେଲେ ଦତ୍ତ ବସ୍ତୁ ମାନେ ଆମର କ'ଣ ନା କୌଣସି ଗୋଟେ ଦାନ କରିବା ବସ୍ତୁ କଥା ଦିଆହେଇଛି। ତେଣୁ ଏଠି ଆମର ଦୁଇଟି ଅପସନ୍ ହେଇପାରେ ଯେ କର୍ମକାରକ ହେଇପାରେ, ଦ୍ୱିତୀୟ ବିଭକ୍ତି ହେଇପାରେ ଏବଂ ଆମର ସମ୍ପ୍ରଦାନ କାରକ ମଧ୍ୟ ହେଇପାରେ, ଯେ କୁଙ୍କୁମାନଙ୍କୁ ଯେହେତୁ ଅଛି ଯେହେତୁ ଏଠି, ତେଣୁ ଏଠି ଦେଇଛି କ'ଣ ନା ପୂର୍ଣ୍ଣ ଅଧିକାର ନୁହନ୍ତି। ନୁହନ୍ତି ମାନେ ତାମାନେ ଏଠି ଦାନ କରିବା କଥା କୁହାଯାଉନି, ତାହେଲେ ଏଠି ଆମର ସମ୍ପ୍ରଦାନ କାରକ ହେବନି, ତାହେଲେ ଆମର କ'ଣ ହେବ ନା କର୍ମକାରକ ହିଁ ହେବ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ନିଶ୍ଚିତ ଭାବରେ ଆମର ପଞ୍ଚମ ବିଭକ୍ତି ହୁଏ, କାରଣ ଆମେ ପୂର୍ବରୁ ଆଲୋଚନା କରିଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିୟା ପୂର୍ବରୁ କେତେବେଳେ ଏବଂ କେଉଁଠାରେ ଲଗାଇ ପ୍ରଶ୍ନ କଲେ ଉପାଦାନ ଉତ୍ତରରେ ଆମକୁ କେଉଁ କାରକ ମିଳିଥାଏ? ତାହେଲେ ଏଠି କେତେବେଳେ ଏବଂ କେଉଁଠାରେ, ଏଇଟା ସମୟ କଥା। କେତେବେଳେ ମାନେ ସମୟ ଏବଂ କେଉଁଠାରେ ହେଉଛି ସ୍ଥାନ କଥା। ତେଣୁ ସ୍ଥାନ ଏବଂ ସମୟ ହେଲେ ଆମର କେଉଁ କାରକ ହେବ ନା ଆମର ଅଧିକରଣ କାରକ, ଯେଉଁଟାକି ଆମର ସପ୍ତମୀ ବିଭକ୍ତି। ତେଣୁ ଏଠି ଆମର କେଉଁ କାରକ ହେଇଥିବ ନା ଅଧିକରଣ କାରକ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଯେଉଁ ପଦ ଦ୍ୱାରା କ୍ରିୟାର କାଳ ସୂଚିତ ହୋଇଥାଏ, ତାହାକୁ ଆମେ କେଉଁ ଅଧିକରଣ ବୋଲି କହିବା? ତାହେଲେ ଏଠି ଆମର ଦେଇଦେଇଛି ଯେ ଅଧିକରଣ କାରକ ଯେହେତୁ ଦେଇଛି, ତାହେଲେ ଏଠି ଆମେ ଜାଣିବା କ୍ରିୟାର କାଳ, ତାମାନେ କ୍ରିୟାର ସମୟ ସୂଚିତ ହେଉଛି। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ କ୍ରିୟାର ସ୍ଥାନ ଦେଇଥିଲା, ତେଣୁ ଏଠି ସେଠି ହେଇଥିଲା ଆମର ସ୍ଥାନାଧିକରଣ ହେଇଥିଲା। ଏଠି ଯେହେତୁ କ୍ରିୟାର ସମୟ ଦେଇଛି, ତାହେଲେ ଏଠି ଆମର ସମୟାଧିକରଣ ହେବ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ଏହି ବାକ୍ୟରେ କେଉଁ ପଦଟି ଆମର କର୍ମକାରକ? ତାହେଲେ ଏଠି ଆମକୁ କର୍ମ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମେ ପ୍ରଶ୍ନ କରିବା, କର୍ମ ବାହାର କରିବା ପାଇଁ ଆମେ କିଏ ବା କ'ଣ ପ୍ରଶ୍ନ କରିବା? ଆମେ ପ୍ରଶ୍ନ କରିବା ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? କ'ଣ ଆମର ପ୍ରଶ୍ନ କଲା ବେଳକୁ ଆସୁଛି ଉତ୍ତର କ'ଣ ନା ରେଡ଼ିଓ। ତେଣୁ ରେଡ଼ିଓଟା ହେଉଛି ଆମର ଏଠି ଆମର କର୍ମକାରକ। ତେଣୁ ରେଡ଼ିଓ ଯେଉଁ ଅପସନ୍ ବିରେ ଆମର ଅଛି, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମବାବୁ ଦରଜିକୁ କନା ଦେଲେ, ରେଖାଙ୍କିତ ପଦଟି କେଉଁ କାରକ? ଏଠି ଆମର ଅଛି କ'ଣ ନା ଦରଜିକୁ ଅଛି ଆମର ରେଖାଙ୍କିତ ପଦ। ଏଠି ଆମର ଦେଇଛି, ଦେଖିବେ ଆମର କେଉଁ ବିଭକ୍ତି ହେଇଛି, କୁ ଅଛି। କୁ ଆମର ଦ୍ୱିତୀୟ ବିଭକ୍ତି ହେଇପାରେ ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟ ହେଇପାରେ। ଏଠି ମଧ୍ୟ ଆମର ଦେଇଛି ଦେଲେ ମଧ୍ୟ କ୍ରିୟା ଦେଇଛି, କିନ୍ତୁ ଏଠି ଆମର ଚତୁର୍ଥୀ ବିଭକ୍ତି ଆମେ କରିପାରିବା ନାହିଁ। କାହିଁକି ନା ରାମବାବୁ ଦରଜିକୁ ଯେଉଁ କନା ଦେଲେ, ତାକୁ ଦାନ କରିନାହାନ୍ତି, ସେ ଦେଇଛନ୍ତି, ପୁଣି ସେ କନାରୁ ଯେଉଁ ଡ୍ରେସ୍ ତିଆରି ହେବ ସେଟାକୁ ସେ ଆଣିବେ। ତେଣୁ ଏଇଟା ଯେହେତୁ ଦାନ ଅର୍ଥରେ କୁହା ହେଇନି, ତେଣୁ ଏଠି ଆମର କ'ଣ ହେବ ନା କର୍ମକାରକ ହେବ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ ଆମେ କ'ଣ କହିବା? ଏହା ପୂର୍ବରୁ ମଧ୍ୟ ଆମର ଗୋଟେ ପ୍ରଶ୍ନ ଥିଲା ଯେ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ, ତାକୁ ଆମେ କ'ଣ କହୁଥିଲେ ନା ପ୍ରଯୋଜକ କର୍ତ୍ତା କହୁଥିଲେ। ଏଠି ଦେଇଛି କ'ଣ ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାମାନେ ଏଠି ମଧ୍ୟ କର୍ତ୍ତା କାର୍ଯ୍ୟ କରାଏ। ତେଣୁ ଏଠି ଆମର କ'ଣ ହେବ, ଉତ୍ତର କ'ଣ ହେବ ନା ସେଇ ପ୍ରଯୋଜକ କର୍ତ୍ତା ମଧ୍ୟ ଆମର ରାଇଟ୍ ଆନ୍ସର୍ ହେବ। ତ ଇଏ ଥିଲା ଆମର କାରକ ଏବଂ ବିଭକ୍ତିକୁ ନେଇକି ଯାହା ବି କ୍ୱେଶ୍ଚିନ୍ ଥିଲା ଆମେ ଆଲୋଚନା କଲେ ଏବଂ କାରକ ବିଭକ୍ତି ବିଷୟରେ ଯାହା ବି ଆମର ଜାଣିବାର ଥିଲା ଡିସ୍କସନ୍ କଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।